କୃତ୍ତିବାସ ଦକ୍ଷକୁ ମାରିଲ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ, ଶୋଷରେ କାତର ଆହେ ମହେଶ୍ୱର ଦିଅ ମୁଁ ପିଇବି ପାଣି। ଆମର ଦର୍ଶକ ବନ୍ଧୁ ଜଣେ 20 ଟଙ୍କା ପ୍ରଦାନ କରିଛନ୍ତି ଚା ବାଲା। ଆଉ ଗୋଟେ ସେମାନେ ଗୋଟେ ପ୍ରଶ୍ନ କରିଛନ୍ତି ରାବଣର କଥା।
ହଁ।
ଆଗ ଏଇ କଥା ସରିଯାଉ, ତାପରେ ଆଜ୍ଞାଙ୍କର ପ୍ରଶ୍ନ ବି ଦେବ। ରାବଣ ଗୋଟେ ତ୍ରେତୟା ଯୁଗରେ ମହାଜ୍ଞାନୀ ଥିଲା, କିନ୍ତୁ ରାବଣ ଗୋଟେ ବେଙ୍ଗ ଛୁଆକେ ବାହା ହେଇଥିଲା। ସେ ଷ୍ଟୋରି ଟିକେ ଆମର ଗାଁ ଲୋକ ଶୁଣିବେ ବୋଲିଛି।
ହଁ।
କହ ନନୀର କାଣା ହେଲା ଜାଣିଛୁ ନା ବନି? ଦିନେ ମାତା ପାର୍ବତୀ କୃତ୍ତିବାସ ଅସୁରକେ ଦୈତ୍ୟଙ୍କୁ ମାରିକରି ଘୋର ନିଦ୍ରାରେ ଆସିକରି ଶୟନ କରିଥିଲେ। ତ ମହାଦେବ ଚା ବାଲାକେ ଭାରି କରିଦେଇଛେ।
କାହାକୁ?
ତ ମହାଦେବ ମାତା ପାର୍ବତୀଙ୍କୁ ଉଠେଇବା ଲାଗି ଯାଇଛନ୍ତି।
ହଁ।
ତ ମାତା ପାର୍ବତୀ କାଁ ବୋଇଲେ? ହେ ଦେବ ଦେବ ମହାଦେବ, ଶୋଷରେ ମୋ ଦେହ ଥରି ଉଠୁଛି, ମତେ ପାଣି ଟିକେ ଦିଅ ଯେ ପିଇବି କହିଲେ। ତ ସେ ଜାଗାରେ ପାଣି ନଥାଏ। ତ ମହାଦେବ କାଣା କଲେ? ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ପାର୍ବତୀ ମୁଖରେ ଜଳ ସମଟିଳ ପାର୍ବତୀ ତୁଟି। ସେହିଠାରେ ଏକ ଲିଙ୍ଗ ସ୍ଥାପନ କରିବା ପାଇଁ ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ। ତ ଯେତେବେଲେ ମହାଦେବ ତାଙ୍କର ତ୍ରିଶୂଳରୁ ପର୍ବତକେ ଝିଙ୍କିଥିଲେ ଆଉ ପାଣି ବାହାର କରି କରି ମାତା ପାର୍ବତୀଙ୍କୁ ଦେଇଥିଲେ, ତ ମାତା ପାର୍ବତୀ ପିଇକରି ତାଙ୍କର ଶୋଷ ତୃଷାକେ ମେଣ୍ଟେଇଥିଲେ। ତ ମହାଦେବ କାଣା ଭାବିଲେ, ଏ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରମା ବୋଇଲେ ଆଉ ତାଙ୍କର ବାହନ ବୃଷଭକେ ଆଦେଶ ଦେଲେ ଯେ ସମସ୍ତ ତୀର୍ଥଙ୍କୁ ଡାକି ଆଣ, ଏ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରମା ବୋଇଲେ। ତ ସେନୁ କାଣା ହେଲା? ଆଗ ସର୍ବତୀର୍ଥ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ। ରଜବତୀ ହୋଇଛି ବୋଲିଲା ଗର୍ବ ଅହଙ୍କାର। ବୃଷଭ ଆସିଲା ଶିବକୁ କହିଲା, ଗୋଦାବରୀ ନ ଆସିଲା ହୋ। ରଜବତୀ ହୋଇଛି ବୋଲିଲା ଶିବକୁ କହ ବୋଲିଲା। ତ ଗୋଦାବରୀ ଯେତେବେଳେ ବୃଷଭ ଡାକବା ଲାଗି ଯାଇଛନ୍, ସମସ୍ତେ ଶିବଙ୍କର ଆଶୀର୍ବାଦ ଲାଭ କରିବା ବୋଲି ସମସ୍ତେ ଶିବଙ୍କର ପାଶକୁ ପଳେଇ ଆସିଲେ।
ହଁ।
ତ ଗୋଦାବରୀକି ଯେତେବେଳେ ଡାକବା ଲାଗି ଯାଇଛନ୍ ବୃଷଭ, ଗୋଦାବରୀ ମନରେ ଗର୍ବ ଅହଙ୍କାର ହେଇଗଲା। ମୁଇଁ କାହିଁ ଆଜି ଶିବଙ୍କର ପାଶକେ ଯିବି? ମୁଇଁ ତ ରଜବତୀ ହେଇଛି ବୋଲି ଅସତ୍ୟ କଥା କହିଥିଲି।
କହିଲେ ଗୋ।
ତ ବୃଷଭ ଆସିଲେ ଯେତେବେଳେ ମହାଦେବ ଜଣାଉଛନ୍।
ହଁ।
ମହାଦେବ ତ ଅକର୍ମ୍ୟ କର୍ମଦାୟକ।
ଦାୟକ।
ଗୋଦାବରୀ ମିଥ୍ୟା କଥାକେ ଜାଣିପାରିଲେ।
ପାଇଲେ।
ଗୋଦାବରୀ ତ ରଜବତୀ ନେଇ ହେଇକରି ହେଇଛ ବୋଲିକରି ଅସତ୍ୟ କଥା କହିଲା।
ହଁ।
କହିଲା ମହାଦେବ କ୍ରୋଧ ହେଇଗଲେ।
ହେଲେ।
ଆଉ ମହାଦେବ କାଣା କଲେ?
କାଣା କଲେ?
ଆଗୋ ଏହା ପରେ ହର କ୍ରୋଧେ ଶାପ ଦେଲେ ଆଲୋ ଗୋଦାବରୀ ଶୁଣ। ମିଥ୍ୟା ହେଲେ ସତ୍ୟ ରଜବତୀ ବୋଲି ରହିଥା ଚିରଦିନ। ରହିଥା ଚିରଦିନ ଗୋଦାବରୀ, ରହିଥା ଚିରଦିନ, ରହିଥା ଚିରଦିନ ଗୋଦାବରୀ, କହେ ଅଧମ ବିପିନ। ତ ଯେତେବେଳେ ଗୋଦାବରୀ ଅସତ୍ୟ କଥା କହିଥିଲା, ମହାଦେବ କ୍ରୋଧ ହେଇକରି ଗୋଦାବରୀକୁ ଅଭିଶାପ ଦେଲେ। ତୁଇ ଯେନ୍ତା ରଜବତୀ ହେଇଛ ବୋଲିକରି ଅସତ୍ୟ କଥା କହିଲୁ, ଏ ରେ ଗୋଦାବରୀ, ତୋତେ ମୁଇଁ ଆଜି ଅଭିଶାପ ଦଉଛି, ତୁଇ ସବୁଦିନ ପାଇଁ ଚିରଦିନ ପାଇଁ ରଜବତୀ ହେଇକି ରହିଥିବୁ।
ହଁ। ଦେଉଛେ।
ଏ ଗୋଦାବରୀ ଜାତି ସବୁଦିନ ପାଇଁ ରଜବତୀ।
ତ ତେଣୁ କରି କରି ମହାଦେବଙ୍କର ଅଭିଶାପ କାରଣରୁ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ ସେଇ ଗୋଦାବରୀ ରଜବତୀ ଦିନକୁ ଥରେ।
ଥରେ,
ନନିଲ ତ ଆଜ୍ଞାଙ୍କର ଆଉ ଗୋଟେ ପ୍ରଶ୍ନ କହିକରି ଘରକୁ ଯିମା। ଇହାଦେ ଯେତେ ପ୍ରଶ୍ନ ଆସିଲେ ବାକି ପ୍ରଶ୍ନ ପଛେ କରିମା।
ପଛେ
ତ ତ୍ରେତୟା ଯୁଗରେ ମହାଜ୍ଞାନୀ ବିସର୍ପା ଋଷିଙ୍କର ପୁଅ ରାବଣ।
ରାବଣ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଉଛନ୍ତି ତୃତୀୟ ପୁରୁଷ, ହେଲେ ରାବଣ ହଉଛି ଚତୁର୍ଥ ପୁରୁଷ।
ପୁରୁଷ। କାମଦେବ ପୁରୁଷ, ରାବଣ ଚତୁର୍ଥ ପୁରୁଷ।
ଏଡ଼େ ବଡ଼ ମହାଜ୍ଞାନୀ ହେଇକରି ଗୋଟେ ବେଙ୍ଗକେ ବାହା ହେଇଥିଲା ବୋଲିକରି ଆଜ୍ଞାଙ୍କର ପ୍ରଶ୍ନ।
ହଁ।
ଅଛି।
ହଁ।
ଯେ ହେ ବ୍ୟାଙ୍କ କେନ୍ତା କରି ବିହା ହେଲେ ଗହିଡ଼େ ବଡ଼ ଜ୍ଞାନୀ ଗୁଟେ ହେଇକରି।
କାହିଁ ବ୍ୟାଙ୍କ ପାଇଁ କାହିଁ ରାବଣ କାହିଁ?
ଦେଖ ତ ଏ ବ୍ୟାଙ୍କ କେନ ଭାତ ଶାଗ ରାନ୍ଧି କରି ଦେବା ଯେ ବିହା ହେଇଛ।
ବ୍ୟାଙ୍କ ନେଇଥିବା ଗୋ କି ଘିରଲୋ ହେଇଥିବା।
ଶୁଣ, ତମକୁ ବୁଝେଇ କରି ରାବଣ କାଇଁ ହେଲା ଯେ ବେଙ୍ଗକେ ବାହା ହେଲା।
ହଁ। ହଁ।
କି ଶୁଣ ଶୁଣ ରେ ମୋର ନଣଦେ, ତ୍ରେତା ଯୁଗ ବିଧାନ
ହାୟ ହାୟ। ହଁ।
ବୁଝାଇ କହୁଛି ଶୁଣ ଶୁଣ ସଭାର ଜନ।
ଆରେ।
ମନ୍ଦର ଓଦର ବୋଲି ଦେଖ ଦୁଇଟି ଋଷି, ଗାଈ କ୍ଷୀର ଖାଇ ବସନ୍ତି କେହି ତୁଳସୀ। ଅନିଲ, ତ ତ୍ରେତୟା ଯୁଗରେ ମନ୍ଦର ଏବଂ ଓଦର ବୋଲିକରି ଦୁଇଟା ଋଷି ମୁନି ଥିଲେ।
କିରେ ଗୋ?
ତ ଗୋଟେ ଆଶ୍ରମରେ ଅନେକ ପ୍ରକାର ଗାଈ ମାନେ ପୋଷିଥିଲେ, ବୋଲେ ଗାଈ ଗୋଠଟେ ଖୋଲିଥିଲେ।
ହଁ। ହଇ ଗୋ।
ତ ଗାଈ ମାନକେ ଚରେଇ ନେବେ, ଚରେଇ କରି ଆଣିଲା ପରେ ଗାଈ ଗୋରସ ଦେଇକରି ସେମାନେ ନିଜେ ଖାଉଥିଲେ।
ହଁ। ଖାଉଥିଲେ।
କିନ୍ତୁ ଧର୍ମ ଦେବତାକେ ଗୋଟେ ବୁନ୍ଦା ଦେବାର କଥା।
ନା।
ଯେତେବେଳେ ଆମେ ଗୋରସ ଦୁଇସୁଁ ବୋଲେ ଗାଈ ଦୁହିଲା ସମୟରେ ଧର୍ମ ଦେବତାକେ ଦେବାର କଥା, ବସୁମତୀକେ ଦେବାର କଥା, ଭଗବାନକେ ମାନବାର କଥା।
ଦେଶ ଗୋ। ଦେଶ। ହଁ।
କିନ୍ତୁ ମନ୍ଦର ଏବଂ ଓଦର ଦୁଇଟା ଋଷି ଭଗବାନକେ ନେଇ ମାନୁଥାଇ, ନା ବସୁମତୀକେ ନେଇ ଦଉଥାଇ, ନା ଧର୍ମ ଦେବତାକେ ନେଇ ଦଉଥାଇ।
ହଇ ଗୋ। ହଁ। ହଇ ଗୋ। ହଁ।
ଗାଈ କ୍ଷୀର ସେମାନେ ନିଜେ ଦୁଇବେ ଆଉ ନିଜେ ଖାଇବେ।
ହଁ। ଖାଇବେ ଗୋ।
ତ ସ୍ୱର୍ଗପୁରରେ ଇନ୍ଦ୍ର ଏବଂ ଅନନ୍ତ ଚିନ୍ତା କଲେ।
ହଁ।
ଆଗ କ୍ରୋଧେ ଜର ଜର ଇନ୍ଦ୍ର ତକ୍ଷକକୁ ପଠାଇ,
ହଇ ଗୋ।
ଆଗ ଋଷିଙ୍କର କ୍ଷୀରରେ ଦେଖ ବିଷ ମିଶାଇ। ଅନିଲ, ତ ସ୍ୱର୍ଗପୁରେ ଶଚୀପତି ଇନ୍ଦ୍ର ଆଉ ଅନନ୍ତ ନାଗ ଚିନ୍ତା କଲେ, ଯଦି ଧର୍ମକେ ଯଦି ଋଷି ମୁନି ମାନେ ନେଇ ମାନୁଛନ୍ ବୋଇଲେ ଆଉ ତକ୍ଷକ ନାଗକେ ଆଦେଶ ଦେଲେ ଯେ ତକ୍ଷକ ନାଗ, ତମେ ଅତି ଶୀଘ୍ର ମର୍ତ୍ତ୍ୟପୁରକେ ଯାଅ ଆଉ ଋଷି ମୁନିମାନଙ୍କର ଯେନ୍ କ୍ଷୀର ଦେଇଥିସନ୍, ସେ କ୍ଷୀରରେ ବିଷ ମିଶେଇକରି ଆସ।
ହଁ। କାଣା? ହଇ ଗୋ।
ତ ଯେତେବେଳେ ତକ୍ଷକ ନାଗ ଆସିକ ଋଷିଙ୍କର ଆଶ୍ରମରେ ଋଷିମାନଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ତ ସେଇ ସମୟରେ କାଣା ହେଇଥିଲା?
ହଁ ହଁ କାଣା ହେଲା?
ଆଗୋ ମେଣ୍ଢକ ଭରିଳ ଦେଖ ଦେଖ ଦେଖୁଥିଲା। ପଛରେ କ୍ଷୀରରେ ଭାଇ ତାର ମୃତ୍ୟୁ ଘଟିଲା। ତ ଯେତେବେଳେ ତକ୍ଷକ ନାଗ ଆସିକ ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ତ ମେଣ୍ଢକ ବୋଇଲେ ସାହିତ୍ୟ ଭାଷାରେ ମେଣ୍ଢକ କୁହାଯାଏ, ଆମର ଭାଷାରେ ବେଙ୍ଗ ପିଲା କୁହାଯାଏ। ତ ଋଷିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ରହୁଥିଲା। ତ ସେ ବେଙ୍ଗ ଦେଖୁଥିଲା ଯେ ତକ୍ଷକ ନାଗ ଆସିକରି ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି। ଯଦି ମୁଁ ଋଷି ମୁନି, ମୁଇଁ ତ କହିବାର ଶକ୍ତି ଭଗବାନ ମତେ ନେଇଦେଲା, ଯଦି ଋଷି ମୁନି ମାନଙ୍କୁ ମୁଇଁ ଦେଖି ଦେଖି ଯଦି ନେଇ ଜଣାବି ବୋଇଲେ ସବୁଠାରୁ ବଡ ପାପ ମତେ ଲାଗବାର, ଯଦି ଋଷି ମୁନି ଯଦି ମରିଯିବେ।
ବୋଇଲେ କି ବିଷ
ମୋ ଜୀବନ ପଛେ ନରକେ ପଡ଼ିଥାଉ, ହେଲେ ଜଗତ ଉଦ୍ଧାର ହେଉ। ବୋଇଲେ ଆଉ ସେଇ ବେଙ୍ଗ କାଣା କଲା?
କାଣା କଲା?
ଯେନ୍ ଗରମ କ୍ଷୀର ବସେଇଥିଲେ ଋଷିମୁନି ମାନେ, ସେ ଗରମ କ୍ଷୀରରେ ସେ ନିଜେ ଆତ୍ମହତ୍ୟା କରିଦେଲା।
ହଁ, ହଁ। କରିଦେଲା ଗୋ।
ତ ଯେତେବେଳେ ଋଷିମୁନି ମାନେ ସ୍ନାନ କରି କରି ଘରକେ ଆସିଲେ ଆଉ ସେ କ୍ଷୀରକେ ଖାଇବା ବୋଲିକରି ଭାବୁଛନ୍, ତ କ୍ଷୀରକେ ଖାଇଲା ସମୟରେ ଦେଖିଲେ ଯେ ସେ ବେଙ୍ଗଟା କ୍ଷୀରରେ ପଡ଼ିଛି।
ଆସିଲେ।
ପଡ଼ିছে।
ତ ଦୁଇଟା ଋଷି କ୍ରୋଧଭର ହେଇଗଲେ। ଆମେ ଏତେ ଭୋକେ ଶୋଷେ ଆମେ ସ୍ନାନ କରିକି ଫେରିଲା ବେଳେ ବେଙ୍ଗଟା ଆମକୁ ଏଇ ବେଙ୍ଗଟା ଆମ କ୍ଷୀରରେ ପଡ଼ିଛି।
ପଡ଼ିଛି।
ଯଦି ଭଲ କାମ, ଯଦି ଖରାପ କାମ ଲାଗି ଯଦି ତୁଇ ପଡ଼ିଛୁ, ବୋଇଲେ ସାତ ଜନ୍ମ ତକ ତୁଇ ବେଙ୍ଗ ହେଇକରି ଜନ୍ମ ହେବୁ।
ହଁ, ହଁ। ହେବୁ।
ଆଉ ଯଦି ଆମର ଭଲ କାମରେ ଯଦି ତୁଇ ପଡ଼ିଛୁ, ବୋଇଲେ ତୁଇ ଗୋଟେ ସୁନ୍ଦର କନ୍ୟା ରୂପରେ ଜନ୍ମ ହେବୁ।
ହେବୁ।
ଅଭିଶାପ ଦେଲେ ଦୁଇଟା ଋଷି।
ହଁ, ହଁ।
ତ ସେନୁ କାଣା ହେଲା?
କାଣା ହେଲା?
ତ ସେଇ ବେଙ୍ଗ ତ ଭଲ କାମ ଲାଗି ପଡ଼ିଥିଲା।
ହଇବ।
ସେ ବେଙ୍ଗ କାହା ରୂପ ଧାରଣ କଲା ଜାଣିଛ?
କାହା?
ଆଗୋ ବେଙ୍ଗବତୀ ନାମରେ ସେ ଜନ୍ମ ହେଲା। ଋଷିମୁନିଙ୍କର ଆଶ୍ରମରେ ଦେଖ ସେ ରହୁଥିଲା। ତ ଋଷିମୁନିଙ୍କର ଅଭିଶାପ କାରଣରୁ ସେ ବେଙ୍ଗ ଗୋଟେ ଝିଅ ରୂପରେ ଜନ୍ମ ହେଲା ଆଉ ତାର ନାମ ହଉଛି ବେଙ୍ଗବତୀ। ତ ଦିନେ କାଣା ହେଲା?
କାଣା ହେଲା?
ବେଙ୍ଗବତୀ ଘୋର ଅରଣ୍ୟକେ ବୁଲିବା ପାଇଁ ଯାଇଛି।
ହଁ, ହଁ।
ତ ସେଇ ସମୟରେ ଆଗ କିଷ୍କିନ୍ଧାର ରାଜା ବାଲି ଦେଖ ଭ୍ରମଣ କଲେ। ଆଗ ବେଙ୍ଗବତୀ ପାଖେ ଯାଇର ପ୍ରେମ ଭିକ୍ଷା କରିଲେ। କିଷ୍କିନ୍ଧାର ରାଜା ହଉଛନ୍ ବାଲିବୀର। ତ ବାଲିବୀର ଜଙ୍ଗଲେ ଜଙ୍ଗଲେ ବୁଲୁଛନ୍, ବେଙ୍ଗବତୀ ବି ଜଙ୍ଗଲେ ଜଙ୍ଗଲ ବୁଲୁଛନ୍।
ହଁ, ହଁ।
ବାଲି ଏବଂ ବେଙ୍ଗବତୀର ଯେତେବେଳେ ଗୋଟେ ଜାଗାରେ ମିଳନ ହେଲା,
ହେଲା।
ଏଇଟା ବେଙ୍ଗବତୀ ଆଉ ମୁଇଁ ବାଲି ଦେଇ ଜାଣିବି ହେନ୍ତା ଅଛି। ଯେନ୍ତା ହଉଛୁ ହଉଛୁ ଏମିତି।
ବୋଇଲେ ଦୁଇ ଲୋକର ଗୋଟେ ଜାଗାରେ ମିଳନ ହେଇଗଲା।
ହେଲା ଗୋ।
ତ ଦୁଇ ଲୋକର ସେଇଦିନ ଠାରୁ ପ୍ରେମ ଆରମ୍ଭ ହେଲା।
ହଁ, ହଁ।
ପ୍ରପୋଜ କରାକରି ହେଲେ।
ହଁ, ଦୁହେଁ ଦୁହିଁଙ୍କ ଭଲ ପା କରି ହେଲେ।
ହେଲେ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ 9 ମାସ ଧରି ଦେଖ ଗର୍ଭବତୀ ସେ ହେଲା। ବାଲିବୀର ଠାରେ ଦେଖ ସେ ପ୍ରେମ କରିଲା। ବାଲି ଏବଂ ଯେତେବେଳେ ବେଙ୍ଗବତୀର ପ୍ରେମ ହେଇଯାଇଛି, ପ୍ରେମ କରୁ କରୁ, ପ୍ରେମ କରୁ କରୁ ସେଇ ବେଙ୍ଗବତୀ 9 ମାସ ଗର୍ଭବତୀ ହେଇଯାଇଛି।
ହଁ, ହଁ। ହେଇଗ। ହେଇଗଲା ଗୋ।
ତ ଇ କଥା ଯେତେବେଳେ ଦୁଇଟା ଋଷି ଜାଣିପାରିଲେ, ଯଦି ଗୋଟେ ଜୁଆନ ପିଲା ଯଦି ବାହା ନେଇ ହେବା ଆଗରୁ ଯଦି ଗର୍ଭବତୀ ହେବା, ବୋଲେ ସବୁ ଦେଶର ଲୋକ, ଗାଁ ଲୋକ ହସିତେ।
ହସାବେ।
ତ ବାଲିବୀର କ୍ରୋଧ ହେଇଗଲେ। ଆଉ ବେଙ୍ଗବତୀକୁ ପଚାରୁଛି, ତୁଇ କାହାର ଅରସରୁ ତୁଇ 9 ମାସ ଗର୍ଭବତୀ ହେଇଛୁ?
କାଣା ପଚରୁଛ? ହେଲୁ।
ତ ସେଇ ବେଙ୍ଗବତୀ ସବୁ ଖୋଲା କଥା କହିଦେଲା।
କହିଦେଲା।
କିଷ୍କିନ୍ଧାର ରାଜା ପାଖେ ମୁଁ ରାଜାକୁ ଭଲ ପାଇସି ବାଲିକୁ, ଆଉ ତାଙ୍କ ଅରସରୁ ମୁଇଁ 9 ମାସ ଗର୍ଭବତୀ ହେଇଛି।
ହେନି ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଏବଂ ଉଦର ଦୁଇ ଭାଇ ଏବଂ ଅତି ଶୀଘ୍ର ବାଲିବୀରକୁ ଡକାଯାଉ।
ଇମିଡିଏଟଲି ତୋକେ କାଲକେ ଏକା ବିହା କରିଦେବି, ଯା ବାଲିକେ କଥା।
ତ ବାଲିବୀରକେ ମନ୍ଦର ଅଜର ଦୁଇ ଭାଇ ଡାକିଛନ୍।
ହଏ ଗୋ।
ଆଉ ବାଲିବୀର ଏବଂ ବେଙ୍ଗବତୀର ବାହାଘରଟା ଫିକ୍ସ
ହେଇଗଲା।
ଫେବୃଆରୀ 6 ତାରିଖ ବିହା ହେବାଟେ।
ହଁ, ତ ଦୁଇ ଲୋକର ଯେତେବେଳେ ବାହାଘରଟା ସ୍ଥାପନ ହେଇଯାଇଛି,
ଫିକ୍ସ କରାଗଲା ଗୋ।
ହଁ।
ସେଇ ସମୟରେ ଆଉ ଗୋଟେ ଅଘଟଣ ଘଟି ଯାଇଛି।
କାଇଁ ଘଟଣା ଘଟିଲା?
ଆଗ ଲଙ୍କପତି ରାବଣ ଦେଖ ଭ୍ରମଣ କାଳେ ବେଙ୍ଗବତୀଙ୍କୁ ପାଇବ ପ୍ରେମ ଭିକ୍ଷା କରିଲେ। ଲଙ୍କପତି ରାବଣର ସବୁ କଥା ଠିକ, କିନ୍ତୁ ପର ସ୍ତ୍ରୀ ପର ଯୁବତୀ ଦେଖିଲେ ସେ ଟିକେ ସହି ନାଇଁ ପାରେ।
ହଁ। ପାରୁଥିଲେ ଗୋ।
ତ ଯେତେବେଳେ ଦିଗ୍ଧ ଭ୍ରମଣ କରବା ରାବଣ ବୁଲବାର ସମୟରେ ବେଙ୍ଗବତୀকে ଦେଖିଦେଲା।
ହଁ। ହଁ।
ବେଙ୍ଗବତୀର ରୂପ ଯୌବନକୁ ଦେଖିକରି ସହି ନାଇଁ ପାରିଲା।
ହଏ ଗୋ।
ଆଉ ଆସିକରି ବେଙ୍ଗବତୀকে ପ୍ରେମ ଭିକ୍ଷା ମାଗିଲା।
କଲେ ଗୋ।
ଏଟା ରାବଣ ବି ଦୋଷ ନେଇ ସେ।
ହଁ।
ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଇ, ଭଲ ଜିନିଷ କେ ଲୋକ
ଠକାବାରଟା କିଛି ନାହିଁ, ପ୍ରେମ ଭିକ୍ଷା କରିଥିଲା ପରେ।
ହଁ।
ତ ଯେତେବେଳେ ପ୍ରେମ ଭିକ୍ଷା ମାଗୁଛେ ରାବଣ, ତ ବେଙ୍ଗବତୀ କାଣା କହିଲା?
ହଏ ଗୋ। କାଣା କହିଲେ?
ମୁଇଁ ତ 9 ମାସ ଗର୍ଭବତୀ ହେଇଛି।
ହଁ।
ମୋର ସ୍ୱାମୀ ହଉଛନ୍ ବାଲିବୀର, ତାଙ୍କର ଆଉ ମୋର ବିହାଟା ଫିକ୍ସ ହେଇଯାଇଛି।
ହଁ।
ଆସନ୍ତା ଏତେ ତାରିଖ ଦିନ କି ଜାଣା ଅମକା ଦିନ ଆମର ଦୁଇ ଲୋକ ବାହା ହେବାର ଅଛି।
ହେବା।
ତମେ ମତେ ପ୍ରେମ ଭିକ୍ଷା କଲେ କି ନାଇଁ କଲେ କାଇଁ ଲାଭ ହେଲା?
ହଁ।
ତ ରାବଣ ତ ତାକେ ଯେନ୍ ଜିନିଷ ଚାହବା ସେ ଜିନିଷ ନାଇଁ ମିଲବାର ତ ଛାଣେ ନା।
ତାକେ ଦରକାର।
ତ ହଁ, ତ ଯେନ୍ ଦିନ ବାଲିବୀର ବରାତି ଆସିବାର କଥା, ସେଦିନ କାଣା ଘଟିଛି ଜାଣିଛ?
ହଏ। କାଣା ଘଟଲା ଗୋ?
ବ୍ୟାଣ୍ଡ ପାର୍ଟି ବାଲା ସାଜ, ଆଜି ବରାତି ଯିବା।
ଇଆଡ଼େ ବରାତି ନେଇ ପହଞ୍ଚବାର ତାଲ ବେଙ୍ଗବତୀ ଘରକେ।
ହଁ।
ଆଉ ରାବଣ କାଣା କଲା?
କାଣା କଲା?
ଆଗ ବାଲିଙ୍କର ରୂପ ଧରିଲ ଦେଖ ସେ ରାବଣ ବୀର। ପ୍ରେମ ଆଗ ବେଙ୍ଗବତୀ ପାଖେ ଯାଇ ଦେଲା ସେ ଠାର। ତ ବାଲିବୀରଙ୍କର ଅବତାର ଧରିକି ରାବଣ ସେ ବେଙ୍ଗବତୀ ପାଶକେ ପଳେଇ ଯାଇଛି। ତ ବେଙ୍ଗବତୀ ଭାବିଲା ଯେ ମୋର ବାଲିବୀର ଆସିଛନ୍।
ଭିତରେ କେ ଜାନେ ବେଙ୍ଗବତୀ ଗୋ।
ତ ଯେତେବେଳେ ରାବଣ ବାଲିଙ୍କର ଅବତାର ଧରିକରି ବେଙ୍ଗବତୀ ହସ୍ତକେ ଧରିଛି, ସିଆଡ଼େ ବାଲିବୀର ବି ବରାତି ଧରିକରି ଆସିଲେ।
ହଁ। ଆସୁଛନ୍।
ତ ତମେ ହଉଛ ବାଲି,
ମୁଇଁ ତ ବାଲି।
ମୁଇଁ ରାବଣ। ତ ଦୁଇ ତମେ ବି ବାଲି, ମୁଇଁ ବି ବାଲି ବୋଇଲେ ରାବଣ ବାଲିଙ୍କର ଅବତାର ଧରିଛି, ତ ବେଙ୍ଗବତୀ ଇଟା ସେ ବାଲି, ଇଟା ସେ ବାଲି ଚିହ୍ନି ନାଇଁ ପାରେ।
ମୁଇଁ ଅରିଜିନାଲ ବାଲି, ତମେ ଡୁପ୍ଲିକେଟ ବାଲି।
ରାବଣ ବୋଲୁଛି ବେଙ୍ଗବତୀକେ ମୁଇଁ ନେବି, ମୁଇଁ ନେବି।
ଏ ମୁଇଁ ନେବି।
ତ ବେଙ୍ଗବତୀକେ ଘିଚା ଟଣା ଯେତେବେଳେ କରୁଛନ୍, ବେଙ୍ଗବତୀକେ ଘିଚୁ ଘିଚୁ ତାର ଶରୀରଟା ଦୁଇ ଫାଳ ହେଇଗଲା।
ଚିରି ହେଇଗଲା।
ମଝାରେ ଚିରି। ତ ଦୁଇ ଫାଳ ଯେତେବେଳେ ହେଇଯାଇଛି, ତାଙ୍କର 9 ମାସ ଯେନ୍ ଗର୍ଭର ଛୁଆ ରହିଥିଲା, ଦୁଇଟା ଅଙ୍ଗର ଜନ୍ମ ହେଇଥିଲା।
ହଏ ଗୋ।
ସେ ଛୁଆ ଯେତେବେଳେ ବାହାରିଲା, ତାର ନାମ ହେଇଥିଲା ଅଙ୍ଗଦ।
ଅଙ୍ଗଦ।
ବାଲିଙ୍କର ପୁଅ ହଉଛି ଅଙ୍ଗଦ।
ହଁ।
ନାଇଁ ମରି ପିଲା। ସେ ବେଙ୍ଗବତୀ ଯେତେବେଳେ ଦୁଇ ଫାଳରେ ବିଭକ୍ତ ହେଇଯାଇଛନ୍, ଗୋଟେ ଫାଳ ହେଇଥିଲା ଯେ ମନ୍ଦୋଦରୀ, ସେଟା ରାବଣ ନେଇକରି ପାଟରାଣୀ କରିଥିଲେ।
ହଁ। ମନ୍ଦୋଦରୀ। ହଁ।
ଆଉ ଗୋଟେ ଫାଳରେ ଜନ୍ମ ହେଇଥିଲେ ଯେ ତାରା, ସେଟା ବାଲିବୀର ନେଇକରି ପାଟରାଣୀ କରିଥିଲେ।
ତାରା। କରିଥିଲେ କଣ?
ଏଇ ଥୁକଡ଼ାକେ ଜୀବନ୍ୟାସ କେନ୍ କଲା ଗୋ?
ନିଜେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଆସିକରି ଜୀବନ୍ୟାସ କରିଥିଲେ।
କଲେ କଣ?
ଆର ଦୁଇଟା ସୁନ୍ଦରୀ କନ୍ୟା
ଜନ୍ମ କଲେ।
ହଁ।
ଆର ଆମର ନନୀ ବେଙ୍ଗବତୀ।
ବେଙ୍ଗବତୀର ପହଲା ଥିଲା ବେଙ୍ଗ।
ବେଙ୍ଗ।
ଋଷିଙ୍କର ଅଭିଶାପରେ ହେଲା ବେଙ୍ଗବତୀ।
ବେଙ୍ଗବତୀ।
ବେଙ୍ଗବତୀকে ଯେତେବେଳେ ବାଲି ଏବଂ ରାବଣ ଚିରି ଦେଇଛନ୍, ଗୋଟେ ଭାଗ ହେଇଥିଲା ଯେ ତାରା, ସେଟା ବାଲିବୀର ନେଲେ, ଆଉ ଅନ୍ୟ ଭାଗ ହେଲା ଯେ ମନ୍ଦୋଦରୀ, ସେଟା ରାବଣ ନେଲେ।
ହଁ। ତାରା। ମନ୍ଦୋଦରୀ।
ପିଛେ ମୂଳ।
ଆଗ ଏହିପରି ଜାଣ ଆଜ୍ଞା ରାମାୟଣ ବିଧାନ। ଭିତରେ ସେ ରମାକାନ୍ତ ଆହା କରେ।
ରମାକାନ୍ତ।
ହଁ।
ଆଜ୍ଞା 100 ଟଙ୍କା ଦେଇଛନ୍ତି, ତାଙ୍କର ନାମ ହେଉଛି ରମାକାନ୍ତ।
ରମାକାନ୍ତ।
ସେଇ ଆମର ବନ୍ଧୁ ସମ୍ମାନ ରକ୍ଷା କରିକି 100 କୋଟି ଭରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ସେଇ ରାଧା କୃଷ୍ଣ କୋଟି ପରମାଇ ଦେଇଥାନ୍ତୁ ବୋଲାନନ୍ଦୀ ସାଗର ଏକବାର। ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଳିକ ରଖିଥାନ୍ତୁ ଏକବାର। ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ। ନନୀର ଆମେ ନିହାତି ବେଶୀ ଟାଇମ୍ ଆଉ ନେଇ ରଖିବା।
ହଁ।
ଚାଲ ଆମେ ଘରକେ ଯିବା।
ଚାଲ ଗୋ।
ପିଲାକେ କହ ଆମକୁ ଭାଇ ନେଇ ଛାଡ଼।
ମାମୁଁ ଗୋ, ଏ ଧନିଆ ଆମକେ ନାଇଁ ଭନି ଛାଡ଼ ଗୋ ପିଲା।
ଏ ମା, କେନ୍ତି ଯିବ?
ତମେ କାଁ କାଣା ରଖିଛ?